ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଦେଖି ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍। ଭିଡ଼ିଓ ଯଦି ବି ଭଲ ଲାଗ୍ବା ନା, ଲାଇକ୍ ଟିକେ କରିଦେବେ ଆଉ ସେୟାର ଟିକେ କରିଦେବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ସବୁଦିନ ଲେଖେଁ ରିକ୍ୱେଷ୍ଟ କରୁଛେ। ଯେନ୍ମାନେ ନୂଆ ହେଇକି ଯାଇଛନ୍ ଚ୍ୟାନେଲ୍କେ, କହିବାର୍ କେ ନାଇଁ ପଡ଼ୁଥିବାର କଥା, ପଇସା ଟଙ୍କାଟେ ବି ନାଇଁ ଲାଗେ, ଟିକେ ସ୍ନେହ ଶ୍ରଦ୍ଧା ନେଇକରି ଆଙ୍ଗୁଠିଟା ବଢ଼େଇ ଦେବେ ସବସ୍କ୍ରାଇବ୍ ବଟନ୍କେ। ଆଉ କାଣା କହେମି, ଯେନ୍ମାନେ ଏତେ ସାରା ଭଲ ପାଇବାର ଦଉଛନ୍ ନା, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ପୁରା ହାର୍ଟ ଭିତରୁ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ସକାଳେ ନାସ୍ତାରେ ହେଇଥିଲା ଚକୁଳି, ବିରି ଆଣ ରଖିଥିଲି, ବିରି ଚାଉଳ ଆଣ, ତ ନାସ୍ତା ବନେଇଥିଲି ଚକୁଳି ଆଉ ଚଟନି। ଆଉ ଇହାଚିନି ବେଲେ ଭାତ ଟିକେ ହେଇଛେ, ଡାଲି ବସାମି, ନୁହେଁ ବସେଇ ତାଲି। ଆଉ କଷି ଦଉଛେ ଫୁଲକୋବି ଆଳୁ ଟିକେ କରେଇରେ। ଏଟା କିଛି ନାଇଁ, ଏମିତି କରି ମସଲା, ଗୁଣ୍ଡ ମସଲା ଦେଇଛେ, ଅଦା ଟିକେ କୁରି ଦେଲି, ଆଉ କାଣା କସ୍ତୁରୀ ମେଥି ଟିକେ ଝିଣ୍ଟି ଦେଲି, ଡାଲଚିନି ପାଉଡ଼ର ଟିକେ ଝିଣ୍ଟି ଦେଇଛେ, ଆଉ ବୋଲି ପରଜି ଦେଇଛେ। ଆଜି ସକାଲୁ ପଲେଇ ଆସିଲେନ ହନୁମାନ ମାନେ ଆମର୍ ଘରକେ। ଆମର୍ ଘରକେ ବେଲେ କୁନୁଆନି ଆସି ରେ ଆମର୍ ସବୁ ମାୟା ଉଡି ଉଡା କରି ଖାଉଥିଲେ ବିଚରେ। କେତେ ସୁନ୍ଦର ଖାଏସନ୍ ଖାଏସନ୍। ଇହାନି ଇଟା ବଣ୍ଡି ବୁଣ୍ଡା ସାରିଛେଁ ପତର୍ ମାନେ। ଏ ମାଗୋ, ଛୁଆ ପିଲା ସମେତ ସବ୍ ଆଇଛନ୍। କେତନି କେତେ ମାୟା ଗୁଡ଼ା ବି ପକେଇଥିଲି ବି। ଏ ମା, ମୁଇଁ ଇନକେ ପଲେଇ ଆଉଛେ କାଁରେ ବୋଲିଥିଲି। ଯେନ୍ ପକେଇଛନ୍ ହେଲେ ବେଟୁଛନ୍ ଫିର୍। ଇଟା ବସିଲେ ନା, ଆଉ ଗୁଟେ ଯେ ଶାନ୍ତିରେ ବେଛି। ଫିର୍ ଗୁଟେ ମାୟା ପକେଇଦେଲେ। ଇ ମାୟା ଗଛ ଲେନି ଗାଈ ମାନେ ଆଏସନ୍। କେନ୍ତା ସୁନ୍ଦର ମାୟା ଖାଉଛନ୍ ବସିକରି। ଆଗୋ, ଇଟା ଲେଞ୍ଜ ଗୁଟେ ନାଇନ। ହେତ୍ତେରି ପଲ୍ଲା କେଡ଼ି ଜୋରସେ। ଇଟା ଲେଞ୍ଜ ଗୁଟେ ନିନ ଗୋ ବାବା। କେତେ ସୁନ୍ଦର ସୁନ୍ଦରଟା ବେଟୁଛନ୍। ବେଲେ ତ ମସଲା ଦେଲାଟା ଖାଉଥିସୁଁ, ହେ କି ନି? ବାକି ଏଇଟା ଦେଖୁନ୍, ଉଲି ଟିକେ ବଡ଼ ବଡ଼ ପିସ୍ କରି ଯେନ୍ତା କାଟି ଦେଇଛେଁ। ଆଉ ତାର୍ ସାଙ୍ଗେ ଏକା କଷି କଷି ଏନ୍ତାକି ଢାପିଦେମା ଉଲ୍ଟି ଉଲ୍ଟି କରି। ଚାଲ, ଏଟାକେ ଢାପି ଦଉ, ହଉଥାଉ ତାର ବାଟେ, ଇଆଡ଼େ ବସେଇଦେମା ଡାଲି। ଆଜି ହଉଛେ ଆଲୁ ପରଟା। ଆଉ ଆଲୁ ପରଟା ମୁଇଁ ଏନ୍ତା କରି ହିଁ କରସି, ପୁରା ଗିନା ଲେଖାନ୍ କରିଦେସି।
ବେଶୀ ମୋଟା କରିଦେଲ।
ନାଇଁ, ହେବା ପତଲା ବେଲେ ହେଇଯିବ। ଏଥି ଯେନ୍ ଯେନ୍ଟା ମସଲା ମସଲି ଦେଇଦୁଆ ଦେସି, ଆଉ ଉଲି, ମିର୍ଚା ଗୁଣ୍ଡ, ମିର୍ଚା, ଏଟା ଟିକେ ମିର୍ଚା ରାଗ ହେଇଛେ, ଖାଇ ସାରିଲା କହବୁ ରେ ମୋର୍ ବୁଆ।
ନାଇଁ, ମିର୍ଚା ହେନ୍ତା ବି କଲେ ମୋମୋ।
କାଣା? ହଁ, ଏଇଟା ଗୋଟେ ପ୍ରକାର ମୋମୋ ଏ।
ମୋମୋ ଲେଖାନ୍ କରି କରି ରଖିଲେ ପତଲା ଲିଆ କରିକି।
ଦେଇଦେମା, ଇଆଡ଼େ ଅଲରେଡ଼ି ଗୋଟେ ବସେଇଛେଁ। ପତଲା ଯେତ୍କି ମାନେ ବେଶୀ ପତଲା କଲେ ବି ନାଇଁ କେଁ ଆଲୁ ବାହାରି ଯାଏସି।
ଚଲବା, ଭଲ ଲାଗ୍ବା।
ଏ ଫାଟିଗଲେ ବାହାରିଛେ, ଫାଟିଛେ, ସେଥିରେ ବି ଫାଟି ଯାଇଛେ। ଆଉ ବାବୁ କାଁ କରସି, ତାର ସାଙ୍ଗେ ଫେର୍ ଆଲୁ ଟିକେ ଚପେଇକିରି ଖାଏସି। ଗୋଟେ ତ ରେଡ଼ି ହେଇଗଲା, ତାରପରେ ଫେର୍ ଏଇଟା ଗୋଟେ ଫେର୍ ବସେଇ ଦେଇଛେ। ହେଇଗଲା ଆଲୁ ପରଟା, ଗରମା ଗରମ ପରସି ଦେମା। ଏଇଟା ନିକି ଗରମ ଗରମ ହିଁ ଭଲ୍ ଲାଗ୍ସି, ଯାହାର ଯେନ୍ତା ହେ କି ନାଇଁ କହୁନ୍। ଗରମ ଗରମ ଆଚାର ହଉ କି ଦହି ହଉ, ଦିନ ବେଲିଆ ହେଲେ ଦହି ସାଙ୍ଗେ ଟିକେ ବି ଭଲ୍ ଲାଗ୍ସି ଆଉ ଲୁଣିଆ ଆଚାର। ଆଉ ତାର ସାଙ୍ଗେ ଏଇଟା ଆଳୁର ଭର୍ତ୍ତା ଟିକେ, ଯେନ୍ଟାକି ପୁର ଦେଇଥିଲି, ଉଲି, କଞ୍ଚା ମିର୍ଚା, ଗାଜର ଟିକେ କରି ଦେଇଛେଁ, ଦେଇକରି ଦେଇଛେଁ। ଏଇଟା ହେଇଗଲାନ ରାତିର 9:30। ଖାନା ପିନା ଏମାନଙ୍କର ସରିଗଲାନ। ବାବୁ ଖାଉଛେ, ଖାଲି ମୁଇଁ ଅଛେଁ। ଖାନା ପିନା ସରିଗଲାନ ମାନେ ବାପା ଆଉ ଇଏ କରି ଖାଇଲନ। ବୁଟ ତରକାରୀ ସକାଳେ କରିଥିଲି ଯେ ମତେ ଆଜ୍ଞା ଖାଇଲେ ରୁଟି ଆଉ ବୁଟ ତରକାରୀ, ବାପା ଖାଇଲେ ଚକୁଳି, ବାବୁ ଲାଗି ଆଲୁ ପରଟା, ଆଉ ମୁଇଁ ମୋର୍ ଲାଗି ରୁଟି ଟିକେ କରୁଛେଁ, ସଲାଡ଼ରେ ଖାଇମି ବୋଲିକରି। ଆଉ ଟାଇମ୍ ତ ହେଇଗଲାନ, ଭିଡ଼ିଓ ଏଣ୍ଡ କର୍ମା, କିନ୍ତୁ ତାର ଆଗରୁ ଗୋଟେ ଜରୁରୀ କଥାଟେ ଆପଣମାନଙ୍କର ସେ ସେୟାର କରବାର ଥିଲା। ଆଜି ଭାବୁଥିଲି ଟିକେ ପ୍ରୋବ୍ଲେମ୍ ହେଇଗଲା ଯେ ଫେର୍ କାଲି ଯାକି ଅପଲୋଡ଼ିଂ ହେବା କେଁ ବୋଲିକିରି ଭାବୁଥିଲି। କାଣା କହୁନ୍ ତ, ସର୍ଟ ଫିଲ୍ମ ତ ହେଇଗଲା ସବୁ ସଲ୍ଭ। ଆପଣମାନଙ୍କର ବ୍ଲେସ୍ ଥିଲେ ସବୁ ହେବା। ତ ଜଲ୍ଦି ଜଲ୍ଦି ଯାଇକରି ଦେଖୁନ୍, ୟୁଟ୍ୟୁବରେ SR film ପ୍ରଡକ୍ସନରେ ପଳେଇ ଆଇଲାନ ଆମର୍ ସର୍ଟ ଫିଲ୍ମ ପ୍ରେତାତ୍ମା। ଆଉ ସବୁଦିନ ଲେଖେନ୍ ହେଇଟାନ ଆଶ କରିକି ବସିଛେ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ମିଲବା ବୋଲିକିରି ହେଟା ଆଶା କରିକି ଜୁଇକିରି ବସିଛେ ଫ୍ରେଣ୍ଡସ୍। ହେନ୍ତା ଭଲ ପାଇବାର ଦଉନ୍, ବହୁତ ମାତ୍ରାରେ ଭଲ ପାଇବାର ଦଉନ୍, ହେତ୍କି କାଲି ରିକ୍ୱେଷ୍ଟ କରୁଛେ। ଆଉ ଫିଲ୍ମ ଦେଖିବେ, ଯଦି ଭଲ ଲାଗବା ନା ଟିକେ ଲାଇକ୍ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ SR film ପ୍ରଡକ୍ସନ୍କେ, ଯେନ୍ଟା ନୂଆ ଫିଲ୍ମ ଆସିବା ଆମର ପ୍ରେତାତ୍ମା। ତ ମନୋରଞ୍ଜନ ଲାଗିଆ ସେ ଫିଲ୍ମଟା ଏମିତି ହେଇକରି ଆଉ ପୁରା କାଳ୍ପନିକ ଦେଖିବେ, ଭଲ ଲାଗ୍ବା ବୋଲି ତ ଆଶା କରୁଛେଁ ସେଟା ବି। ଚାଲନ୍, ଜଲ୍ଦି ଜଲ୍ଦି ଅନ୍ କରୁନ୍ SR film production. ଫେର୍ ଭେଟ ପଡ଼ମି କିନ୍ତୁ ମୁଇଁ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ। ଆଲୁ ପରଟା ତ ଦେଖୁନ୍ କେନ୍ତା ମସ୍ତ ହେଇଛି।